ବୋଲବମ ଧ୍ଵନିରେ ଲୋକନାଥ ମନ୍ଦିର ପ୍ରକମ୍ପିତ। ରାଜ୍ୟର ଅନ୍ୟତମ ମୁଖ୍ୟ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ ଭକ୍ତଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଲୋକନାଥ ଦେବଙ୍କ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ରାତି 12:30ରେ ମନ୍ଦିର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ ହୋଇଥିଲା। ଅବକାଶ ହୋଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ଜଳ ଆଣି ଲୋକନାଥଙ୍କ ଶୈବପୀଠରେ ପହଞ୍ଚି ଲୋକନାଥଙ୍କ ମସ୍ତକରେ ପାଣି ଲାଗି କରିଥିଲେ। କାଉଡ଼ିଆମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ଭିତରେ ଯାଇ ଶୃଙ୍ଖଳିତ ଭାବେ ଲୋକନାଥ ଦେବଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ପାଳିରେ ହଜାର ହଜାର କାଉଡ଼ିଆ ମହାଦେବଙ୍କ ମସ୍ତକରେ ପାଣି ଲାଗି କରିଥିଲେ। ଲୋକନାଥ ଦେବଙ୍କ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା। ବେଢ଼ା ବାହାରେ ଭୋଗ, ଫୁଲ, ବେଲପତ୍ର, ଦୀପ ଓ ନଡ଼ିଆ ଆଦି ପସରା ମେଲି ଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ବେଢ଼ା ଏବଂ ମନ୍ଦିର ପରିସର ମଧ୍ୟରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ କଣ୍ଟ୍ରୋଲ ରୁମ୍, ଟ୍ରାଫିକ୍ ବ୍ୟବସ୍ଥା ପାଇଁ 3 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ 12 ଜଣ ଭାରପ୍ରାପ୍ତ ଥାନା ଅଧିକାରୀ, 64 ଜଣ ଏସ୍ଆଇ, 22 ଜଣ ଏଏସ୍ଆଇ, 68 ଜଣ ହବିଲଦାର ଏବଂ 250 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯିବା ସହ ଦମକଳ ବାହିନୀକୁ ମଧ୍ୟ ସଜାଗ ହୋଇଛି। ଆଜି ସିଂହଦ୍ୱାରଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଶିବମୟ ପରିବେଶ ହୋଇଉଠିଛି। ସେହିପରି ସହର ମଧ୍ୟରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କର ଗହଳି ଲାଗିଥିବା ଦେଖିବାକୁ ମିଳିଛି। Bureau report, Odisha digital news.